ପିଏମ୍ କିଷାନର 14ତମ କିସ୍ତି ଆଗରୁ ଆସିଲା ଖୁସି ଖବର। ଚାଷୀଙ୍କୁ ମାଗଣାରେ ଏହି ଜିନିଷ ଦେବେ ସରକାର। ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ପାଇଁ ମଧ୍ୟ ଯୋଗ୍ୟ ହିତାଧିକାରୀ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କୃଷକମାନଙ୍କ ଅର୍ଥାତ୍ ଦୃଷ୍ଟିରେ ମଜବୁତ କରି ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ସବୁଠାରୁ ଉଚ୍ଚ ଶାଖିତ ଯୋଜନାକୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ରୂପେ ଚଳାଇଛନ୍ତି। ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ପ୍ରଶାସନ ୟୁନିୟନ ଅଞ୍ଚଳରେ 8000 ହେକ୍ଟର ଜମିରେ ପାରମ୍ପରିକ ହେକ୍ଟର ଫସଲର ଚାଷକୁ ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। ଜାମ୍ମୁ ଅଞ୍ଚଳରେ 10ଟି ଜିଲ୍ଲାର ଚାଷୀଙ୍କୁ 100% ସବସିଡି ସହିତ 7000 ଗଠିତ ଶସ୍ୟର ମଞ୍ଜି ଯୋଗାଇ ଦିଆଯିବ। ଚଳିତ ବର୍ଷ ଫେବୃଆରୀରେ କେନ୍ଦ୍ର ଶାସିତ ଅଞ୍ଚଳ ଗଠନ ଶସ୍ୟର ଉତ୍ପାଦନ ତଥ୍ୟ ବ୍ୟବହାର ଦୃଷ୍ଟି ବ୍ୟକ୍ତିଗତ ସୃଷ୍ଟିକର ସମସ୍ୟା ପ୍ରଶାସିତ କରିବା ପାଇଁ ପ୍ରଶାସନ 15 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପ ଅନୁମୋଦନ କରିଲା। ପ୍ରାୟ 8000 ହେକ୍ଟର ଜମିରେ ପାରମ୍ପରିକ ଲିଟର ଚାଷକୁ ସୁନିଶ୍ଚିତ କରିବା ହେକ୍ଟର ପିଛା 10ରୁ 20 କିଲୋ କ୍ୱିଣ୍ଟାଲର ଉତ୍ପାଦନ ବୃଦ୍ଧି କରାଯାଇଛି। ଏହି ପ୍ରକଳ୍ପ ଲକ୍ଷ୍ୟ କରିଛି ବୋଲି ହିତାଧିକାରୀମାନେ କହିଛନ୍ତି। କୃଷି ଉତ୍ପାଦନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ 3 ଦିନ ମଧ୍ୟରେ କାର୍ଯ୍ୟକାରୀ ହେକ୍ଟରକୁ ପ୍ରକଳ୍ପ ଉଦ୍ଦେଶ୍ୟ ହେଉଛି ଗଠିତ ଧାନ ଚାଷକୁ ପ୍ରକାଶିତ କରିବା। ଏହି ପ୍ରକଳ୍ପରେ ଏହି ଅଂଶ ଭାବରେ କୃଷି ବିଭାଗ 1400 ହେକ୍ଟର ଜମିରେ ଲିଟର ବୃଦ୍ଧି ପାଇଁ କୃଷକମାନଙ୍କୁ 100% ସବସିଡି ଯୋଗାଇ ଦିଆଯିବ।